ଜଣେଇଥିଲା?
ଆ ପୂର୍ବରୁ ଆମେ ବହୁତ ଥର ଏ ବିଷୟରେ ସରକାରଙ୍କୁ ଜଣେଇଛୁ। ସରକାର କିନ୍ତୁ ନିରବଦ୍ରଷ୍ଟା ସାଜିଛନ୍ତି, କିଛି ୟା ପ୍ରତି ପଦକ୍ଷେପ ନେଇନାହାନ୍ତି।
ଆପଣ ଭାବୁଛନ୍ତି ଏମିତି ଆନ୍ଦୋଳନ କଲେ ସରକାର ଆପଣ ଦାବି?
ନିଶ୍ଚିତ ରୂପେ ଆମେ ଆଶା ରଖିଛୁ, ଆମର ଆନ୍ଦୋଳନରେ ନିଶ୍ଚୟ ଆମେ ସଫଳତା ଲାଭ କରିବୁ।
ଆମର ସମସ୍ତେ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ।
ଡିଭିଜନ 2ରେ କାହାକୁ?
ଡିଭିଜନ 2ରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ମାନେ ସିଷ୍ଟମେଟିକାଲି।
ଚିଫ୍ ଇଞ୍ଜିନିୟର?
ହଁ, ସମସ୍ତେ ନେଉଛନ୍ତି।
ଚିଫ୍ ଇଞ୍ଜିନିୟର ନୁହଁ?
ଚିଫ୍ ଇଞ୍ଜିନିୟର ଆମର ଯଦିଓ ଡାଇରେକ୍ଟ ନେଉନାହାନ୍ତି, ସେମାନେ ତାଙ୍କ ଭାଇଆ ମିଡ଼ିଆରେ ଇଏ କରୁଛନ୍ତି, ଜେଇ ଏସ୍ ନେଉଛନ୍ତି, ସମସ୍ତେ ନେଉଛନ୍ତି।
କେତେ ପରସେଣ୍ଟ ପିସି ନେଉଛନ୍ତି?
ଆମେ ଏଇଥିପାଇଁ ଓହ୍ଲେଇଛୁ, ଆମର 8 ଦଫା ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଆମର ଦାବି ପୂରଣ ସରକାର କରନ୍ତୁ। ଆମ କଣ୍ଟ୍ରାକ୍ଟରମାନଙ୍କୁ ବହୁତ ଅବହେଳା କରାଯାଉଛି। ଆମେ ଆଜି 20 ତାରିଖରେ ଅଲ୍ ଓଡ଼ିଶା ଠିକାଦାର ସଂଘ ଏକଜୁଟ ହେଇକି ସରକାରଙ୍କୁ ଆମ ଦାବିପତ୍ର ଆମେ ଜଣେଇବୁ, ଆମର ଅଭିଯୋଗ ଜଣେଇବୁ। ସରକାର ଆମ ଉପରେ ଆମେ ଯେଉଁ କାମ କରୁଛୁ, ଆମର 8 ଦଫା ଦାବି ଅଛି।
ଅଭିଯୋଗଟା କଣ?
ସେଥିରେ ଗୋଟେ ଅଛି, ଆମର ଯେଉଁ 5 ଲକ୍ଷ ଟଙ୍କା ଭିତରେ ଆମେ ଯେଉଁ କାମ କରୁଛୁ, ତାକୁ ଇ ଟେଣ୍ଡର କରା ନଯାଉଥିଲା। ଏବେ ଆମେ ତାକୁ ଦାବି କରୁଛୁ 10 ଲକ୍ଷ ଯାଏଁ ବୃଦ୍ଧି କରାଯାଉ, ସେଟାକୁ ଇ ଟେଣ୍ଡରକୁ ନଯାଉ, 10 ଲକ୍ଷ ଭିତରେ ଆମେ କାମ କରିବୁ।
ଆଉ ଗୋଟେ 14.99 ଥିଲା, ତାକୁ ଅନଲିମିଟେଡ କରିଦେଇଛି।
ଆଉ ଆମର ଯେଉଁ 14.99 ଲେସ୍ ଆମାଉଣ୍ଟଟା ଥିଲା, ଆମେ ଟେଣ୍ଡର ପକାଉଥିଲୁ, ସେଇଟାକୁ ଆମର ସିଡ୍ୟୁଲ୍ ଅଫ୍ ରେଟ୍କୁ କରାଯାଉ, ଯାହାଫଳରେ ଆମେ ସମସ୍ତେ କାମ କରି ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବୁ, ଭଲ କାମ କରିବୁ ଆଉ ଆମ ରାଜ୍ୟର ଉନ୍ନତି ହେବ।
ଏ କଥାଟା ଆପଣ ବିଭାଗୀୟ ବ୍ୟବସ୍ଥାକୁ ନ ଜଣେଇ ସିଧା ରାଜରାସ୍ତା କାହିଁ ଓହ୍ଲେଇଲେ? ଆପଣ ଜଣେଇଥିଲେ?
ଆ ପୂର୍ବରୁ ଆମେ ବହୁତ ଥର ଏ ବିଷୟରେ ସରକାରଙ୍କୁ ଜଣେଇଛୁ। ସରକାର କିନ୍ତୁ ନିରବଦ୍ରଷ୍ଟା ସାଜିଛନ୍ତି, କିଛି ୟା ପ୍ରତି ପଦକ୍ଷେପ ନେଇନାହାନ୍ତି।
ଆପଣ ଭାବୁଛନ୍ତି ଏମିତି ଆନ୍ଦୋଳନ କଲେ ସରକାର ଆପଣ ଦାବି?
ନିଶ୍ଚିତ ରୂପେ ଆମେ ଆଶା ରଖିଛୁ, ଆମର ଆନ୍ଦୋଳନରେ ନିଶ୍ଚୟ ଆମେ ସଫଳତା ଲାଭ କରିବୁ।
ଯଦି ସରକାର ମଧ୍ୟ ଟାଳଟୁଳ ନୀତି କରି ପୁଣି ଫେରେଇ ଦିଅନ୍ତି ଆପଣ?
ତାହେଲେ ପୁନର୍ବାର ଆମେ ଆନ୍ଦୋଳନରେ କରିବୁ ୟା ଉପରେ ନେଇକି।
ମୋ ନାଁ ରଶ୍ମିରଞ୍ଜନ ମହାନ୍ତି, ଓଡ଼ିଶା ଠିକାଦାର ଆସୋସିଏସନର ଡିଭିଜନ 2 ଅଣ୍ଡରରେ ଆମେ ଇଏ କରୁଛୁ, ଆଜି ଧାରଣା ସ୍ଥଳରେ ଇଏ କରୁଛୁ।
କାହିଁ ରାଜରାସ୍ତାକୁ ଓହ୍ଲେଇଛନ୍ତି? କାହିଁ ରାଜରାସ୍ତା ଓହ୍ଲେଇଲେ?
ଆଜ୍ଞା?
ରାଜରାସ୍ତା କାହିଁ ଆଜି ଓହ୍ଲେଇଛନ୍ତି?
ଆମର ଠିକାଦାରମାନଙ୍କ ପାଇଁ ବୈମାତୃକ ମନୋଭାବ। ଯେଉଁ ଠିକାଦାରମାନେ ପ୍ରତ୍ୟେକ ଛୋଟ ବଡ଼ ଜିନିଷ, ଆଜି କୋଠା ବାଡ଼ିଠୁ ଆରମ୍ଭ କରି ରାଜରାସ୍ତାଠୁ ଆରମ୍ଭ କରି ସବୁ ପ୍ରକାର ଇଏ କରାହେଉଛି, ତାଙ୍କୁ ଚରମ ଅବହେଳା କରାହେଉଛି, ତାଙ୍କ ପେଟକୁ କଟା ହେଉଛି ଏବଂ ସେମାନେ ଟେଣ୍ଡରରେ ଲେସ୍ ଇଏ କରିବେ, ନିମ୍ନମାନର କାମ ମଧ୍ୟ କରିବାକୁ ସେମାନେ ବାଧ୍ୟ କରୁଛି, ସରକାର ବାଧ୍ୟ କରୁଛନ୍ତି ନିମ୍ନମାନର କାମ କରିବା ପାଇଁ।
ସରକାର କହୁଛି ମାନେ ଖରାପ କାମ କର।
ହଁ, ନିଶ୍ଚିତ। କାରଣ ସେମାନେ ଏମିତି କରୁଛନ୍ତି, ଯିଏ ଯେତେ କାଟି ପାରିବ। ଆପଣ 100 ଟଙ୍କା, 100 ଟଙ୍କାରୁ ଯଦି ଆପଣ କାଟିଦେବେ 70 ଟଙ୍କା, 30 ଟଙ୍କାରେ କି କାମ କରିବେ ଆପଣ? ଆପଣ ଚୋରକୁ ଚୋରି କରିବା ପାଇଁ ସେ କହୁଛନ୍ତି, ପ୍ରବର୍ତ୍ତଉଛନ୍ତି।
ମାନେ କେତେ ପିସି ଦଉଛନ୍ତି?
ପିସି ତାଙ୍କର ଯାହା ଇଏ ହିସାବରେ ତାଙ୍କର ଚାଲିଛି।
କାହାକୁ ଆଉ ବେଶୀ ଦଉଛନ୍ତି?
ଆମର ସମସ୍ତେ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ।
ଡିଭିଜନ 2ରେ କାହାକୁ?
ଡିଭିଜନ 2ରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ମାନେ ସିଷ୍ଟମେଟିକାଲି।
ଚିଫ୍ ଇଞ୍ଜିନିୟର?
ହଁ, ସମସ୍ତେ ନେଉଛନ୍ତି।
ଚିଫ୍ ଇଞ୍ଜିନିୟର ନୁହଁ?
ଚିଫ୍ ଇଞ୍ଜିନିୟର ଆମର ଯଦିଓ ଡାଇରେକ୍ଟ ନେଉନାହାନ୍ତି, ସେମାନେ ତାଙ୍କ ଭାଇଆ ମିଡ଼ିଆରେ ଇଏ କରୁଛନ୍ତି, ଜେଇ ଏସ୍ ନେଉଛନ୍ତି, ସମସ୍ତେ ନେଉଛନ୍ତି।
ନଉଛନ୍ତି। କେତେ ପରସେଣ୍ଟ ପିସି ନେଉଛନ୍ତି?
ସେ 3%, 5% ଏମିତି ନେଉଛନ୍ତି।
ତାପରେ କାମ ନିମ୍ନମାନର ହେଲା ପରେ ପୁଣି କହୁଛନ୍ତି।
ହଁ, କାମଟା ନିମ୍ନମାନର ତ ହବାଟା ସ୍ୱାଭାବିକ, କେମିତି ନ ହବ?
ତାହେଲେ ଆପଣ ଯୋଉ ଆନ୍ଦୋଳନ କରିଛନ୍ତି, ସରକାର ଆପଣଙ୍କ ଦାବି ନ ଶୁଣିଲେ?
କାମ ବନ୍ଦ କରିଦେବୁ, ବାଧ୍ୟ ହବୁ।
ଆପଣ ପଇସା ଡୁବିଯିବ ସେଠି ଯେତିକି କାମ କଲେ।
ଡୁବିବ ମାନେ ଆମେ ଆମ ପିଲା ଛୁଆଙ୍କୁ ଧରି ରାଜରାସ୍ତାକୁ ଆସିବୁ ଭାରି।